ନବରଙ୍ଗପୁର ଜିଲ୍ଲା ସିନ୍ଧିଗୁଡ଼ାରେ ଭାଲୁ ଆତଙ୍କ ଦେଖିବାକୁ ମିଳିଛି। ଭାଲୁ ଆକ୍ରମଣରେ ଜଣେ ମହିଳା ମୃତ ହୋଇଛନ୍ତି ଏବଂ ଜଙ୍ଗଲ ଭିତରେ ମହିଳାଙ୍କ ମୃତଦେହକୁ ଜଗି ରହିଥିଲା ଭାଲୁଟି। ଦୁଇଟି ଭାଲୁ ଛୁଆ ମଧ୍ୟ ମୃତଦେହ ନିକଟରେ ଥିଲେ। ମୃତ ମହିଳା ହେଉଛନ୍ତି ଗୌରୀ ଅମାନତ୍ୟ। ଗତ 3 ଦିନ ହେଲା ଗୌରୀ ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ ଜଙ୍ଗଲ ଭିତରେ ତାଙ୍କ ମୃତଦେହ ଦେଖିବାକୁ ମିଳିଥିଲା। କିନ୍ତୁ ମୃତଦେହ ନିକଟରେ ଭାଲୁ ଜଗି ରହିଥିବା ଦେଖି କେହି ଉଦ୍ଧାର କରିବାକୁ ସାହସ କରିନଥିଲେ। ଗାଁ ଲୋକଙ୍କ ସହାୟତାରେ ବନ ବିଭାଗର କର୍ମଚାରୀ ନିଆଁହୁଳା ଓ ବାଣ ଫୁଟାଇ ଭାଲୁକୁ ଘଉଡ଼ାଇଥିଲେ। ନବରଙ୍ଗପୁର ଏସ୍ପି ନୀତିନ କୁଶଲକର ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଭାଲୁ ମୃତ ମହିଳାଙ୍କ ଶରୀରର କିଛି ଅଂଶ ଖାଇ ଦେଇଥିବା ଦେଖିବାକୁ ମିଳିଛି। ମଣିଷଖିଆ ଭାଲୁ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଲୋକେ ଏବେ ଆତଙ୍କିତ ଅଛନ୍ତି।
ମୃତ ମହିଳାଟି ଅଛନ୍ତି, ସେ ପାଖରେ ସେଇଠି ରହିଛନ୍ତି, ତାଙ୍କୁ ଆମେ ଉଦ୍ଧାର କଲୁ। ଉଦ୍ଧାର କରିକି ଏବେ ଆମେ ଏଇଠି ସ୍ପଟକୁ ଆଣିଛୁ। ତାର ପୋଷ୍ଟମର୍ଟମ ରିପୋର୍ଟ କରିବାର ଅଛି, ଆଉ ଯେ ସବୁ ରିପୋର୍ଟ ଦେଇ ସାରିଲା ପରେ ଆମେ ତାଙ୍କୁ କ୍ଷତିପୂରଣ ଯେତିକି ଭାଲୁ କାମୁଡ଼ାରେ, ଭାଲୁ ମୃତ୍ୟୁବରଣରେ ଯେତେ ଦରକାର ଅଛି, ତାଙ୍କୁ ଆମେ କ୍ଷତିପୂରଣ ଦେବୁ।
ଗାଁ ସାରା ଲୋକ ତ କାହା ବୋଲି କହିବି, ଗାଁ ସାରା ଲୋକ ଭାଇ ବନ୍ଧୁ ସବୁ ବାହାରିଲା। ଏବେ ମିଶା ସେ ବାଲୁ ଛାଡ଼ବାକ ନାଇଁ ଲାସ୍କେ, କେମିତି କରି ତାକେ ଲାସ୍କେ କାଢ଼ି କରି ଆଣବାକ ହେସି ବେଲେ ତମର ଦୟା ମହାପୁରୁ, ମୁଇଁ ଏତିକି ଆଉ କହିଲି।